ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବୋଳ ଲୋ ଘେନି ନୂଆ ସଜବାଜ। ନମସ୍କାର, ମୁଁ ଭୂମିକା। ମୋ ତରଫରୁ ଏବଂ କେ ନ୍ୟୁଜ୍ ତରଫରୁ ଆପଣ ସମସ୍ତଙ୍କୁ ରଜର ହାର୍ଦ୍ଦିକ ଅଭିନନ୍ଦନ। ଯାଆନ୍ତୁ, ପିଠା ଖାଆନ୍ତୁ, ଦୋଳିରେ ଝୁଲନ୍ତୁ ଏବଂ ଖୁବ୍ ସାରା ମଜାମସ୍ତି କରନ୍ତୁ। ରଜ ସବୁବେଳେ ସ୍ପେଶାଲ ଥାଏ। ମୁଁ ଚେଷ୍ଟା କରେ ଗାଁକୁ ଯିବା ପାଇଁ, ବଟ୍ ସବୁବେଳେ ସମ୍ଭବ ହେଇପାରେନି। ତେଣୁ ମୁଁ ସିଟିରେ ହିଁ ନିଜ ଫ୍ୟାମିଲି ସାଙ୍ଗରେ ଏନ୍ଜୟ କରେ। ନାଇଁ, ଗାଁରେ ନାହିଁ, ଘରେ ଥିଲେ ହିଁ ମୁଁ ସବୁବେଳେ ଚେଷ୍ଟା କରେ ରଜରେ ଗୋଟେ ନୂଆ ଡ୍ରେସ୍ ପିନ୍ଧିବା ପାଇଁ, ଅଳତା ଲଗେଇବା ପାଇଁ, ଯେଉଁଟା ଆମର ସବୁବେଳେ କଲଚର ଆମେ ଆଜି ପର୍ଯ୍ୟନ୍ତ ମେଣ୍ଟେନ୍ କରି କରି ଆସିଛନ୍ତି। ତେଣୁ ଅଳତା ଲଗାଏ, ପାଉଁଜି ପିନ୍ଧେ, ଏମିତି ଟିକିଲି ଲଗାଏ ଏବଂ ନୂଆ ଡ୍ରେସ୍ ପିନ୍ଧେ। ଆଣ୍ଡ ସବୁବେଳେ ବିଭିନ୍ନ ପ୍ରକାର ପିଠା ବନାଯାଏ ଆମ ଘରେ, ତେଣୁ ସେଇଟା ମୁଁ ଏନ୍ଜୟ କରେ ଖାଇବା।
କୋଉ କୋଉ ପିଠା ବେଶୀ ଭଲ ଲାଗେ? ଆରିସା ପିଠା?
ମୋତେ ମୋ ଫେଭରେଟ୍ ହେଉଛି କାକରା ପିଠା, ୟେସ୍।
ନମସ୍କାର, ମୁଁ ସ୍ୱରାଜ। ଆପଣମାନଙ୍କୁ ସମସ୍ତଙ୍କୁ ରଜର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଶ୍ରୀରାମ ଭାଇଙ୍କୁ ଏମିତି ଭଲ ପାଇବା ଦଉଥାନ୍ତୁ, ଆଶୀର୍ବାଦ ଦଉଥାନ୍ତୁ ଆଉ ସେ ଏମିତି ଆଗକୁ ବଢୁଥାନ୍ତୁ। ମୋର ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ ଆପଣ ସମସ୍ତଙ୍କ ସହ।
ରଜରେ କ'ଣ ରହିଛି ପ୍ଲାନିଂ?
ରଜରେ ପ୍ଲାନିଂ କିଛି ହେଇନି, ବଟ୍ ଘର ସହିତ ସେଲିବ୍ରେଟ୍ କରିବି।
ଗାଁରେ ସେଲିବ୍ରେଟ୍ କରିବେ ନା ଆପଣ ସହରରେ ସେଲିବ୍ରେଟ୍?
ଘରେ ହିଁ, ବାରିପଦାରେ ହିଁ ସେଲିବ୍ରେଟ୍ କରିବି। ଏବଂ ପିଠା ସବୁ କିଛି ଭଲ ଲାଗେ, କିନ୍ତୁ ଏଥର ସେଲିବ୍ରେଟ୍ କରିପାରୁନି ଯେହେତୁ ଦାଦା ଚାଲିଯାଇଛନ୍ତି ଏବଂ ତାଙ୍କର ବର୍ଷିକି ପୁରୁଛି, ତ ସେଇ ପୂଜା ପାଠରେ ଦିନ ଯିବ।
କୋଉ କୋଉ ପିଠା ଆପଣଙ୍କୁ ବେଶୀ ଭଲ ଲାଗେ?
ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ରଜ।
ରଜ ପ୍ଲାନ୍ ତ ସେମିତି ସ୍ପେସିଫିକାଲି କିଛି ନଥାଏ। ଆମେ ଘରେ ହିଁ ସେଲିବ୍ରେଟ୍ କରୁ। ପିଠା ହୁଏ, କ୍ଷୀରି ହୁଏ, ତ ବାସ୍ ତାକୁ ଆମେ ଖାଉ, ଏନ୍ଜୟ କରୁ, ଫ୍ୟାମିଲି ସାଙ୍ଗେ ଟାଇମ୍ ସ୍ପେଣ୍ଡ କରୁ, ବୁଲାବୁଲି କରୁ। ମୁଁ ତ ଗାଁକୁ ଯାଇନି, ମୁଁ ଖାଣ୍ଟି କଟକିଆ, ତ ଆମର ସମସ୍ତେ ଏଇଠୁ ହିଁ ତ। ହଁ, ବଟ୍ କିନ୍ତୁ ମୁଁ ଟିଭିରେ ଦେଖେ, ଯେମିତିକି ଭିଡ଼ିଓସ୍ ଗୁଡ଼ା ଆସେ, କେମିତି ରଜ ଦୋଳି କ'ଣ। ମୋତେ ମାମା ସବୁ କୁହନ୍ତି କି ରଜ ଦୋଳି ଏମିତି, ଏଇ ଦିନରେ ଝିଅମାନେ କିଛି କାମ କରନ୍ତିନି, ଦେ ମାନେ treated as princess. Every girl is a princess, but ସେତେବେଳେ ଟିକେ କ୍ୱିନ୍ ଟ୍ରିଟମେଣ୍ଟ ମିଳେ ତାଙ୍କୁ। ତ ମୁଁ ଏଇଆ ହିଁ ଜାଣିଛି, ରଜ ଫ୍ୟାମିଲି ସାଙ୍ଗେ ତୁମେ ବିତାଅ, ଝିଅମାନଙ୍କୁ ଖୁସିରେ ରଖ ଆଉ ପିଠା ଖାଅ, କ୍ଷୀରି ଖାଅ, ମଜା କର।
କୋଉ କୋଉ ପିଠା ବେଶୀ ତମକୁ ଭଲ ଲାଗେ? ଆରିସା ପିଠା ଭଲ ଲାଗେ ନା କାକରା ଭଲ ଲାଗେ?
କାକେରା ଭଲ ଲାଗେ ମୋତେ। କାକେରା ବେଶୀ ଭଲ ଲାଗେ। ସମସ୍ତଙ୍କୁ ମୋ ତରଫରୁ, କେ ନ୍ୟୁଜ୍ ତରଫରୁ, ଆମ ଶ୍ରୀରାମ ଭାଇଙ୍କ ତରଫରୁ ହ୍ୟାପି ରଜ। ଫ୍ୟାନ୍ସମାନଙ୍କୁ ମୁଁ ସେତିକି କହିବାକୁ ଚାହିଁବି କି ଛୋଟବେଳେ ଆପଣ ଯେତେ ଭଲ ପାଇବା ଦେଇଥିଲେ ମୋତେ, ମୁଁ ତ କଣ୍ଟିନ୍ୟୁ କରିପାରିଲିନି ମୋର ଆକ୍ଟିଂ କାମ, ବଟ୍ ଅବିକା ଆମ୍ ବ୍ୟାକ୍ ଆଣ୍ଡ ଯଦି ଆପଣମାନଙ୍କୁ ମୋ କାମ ଭଲ ଲାଗିଲା, I'll try to stay here and I'll try କ'ଣ, I'll stay here. I'll stay here, I'll entertain you. Keep loving me and keep supporting me always. Thank you.